Hi friends, good morning and welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଆସିଥିବେ। ଆଉ ଏବେ ଟାଇମ୍ ହେଇଯାଇଛି ସକାଳ 8:20। ଦେଖିପାରୁଥିବେ ମୋର କୋଉ ଭଳିଆ ଝାଳ ବୋହୁଛି ପୁରା ଏଠି ଟିପ୍ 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 ଟିପ୍। ଦେଖିପାରୁଥିବେ, ଝାଳରେ ପୁରା ଫୁଲ୍। ମୋ ମୁଣ୍ଡ ଭିତରୁ ଝାଳ ଗଡ଼ିକି ଆସୁଛି, ପୁରା ଓଦା ହେଇଗଲିଣି ଝାଳରେ। ସକାଳୁ ଗାଧେଇକି ଆସିଲା ପରେ ରୁମ୍ ଫୁମ୍ ସଜାଡ଼ିକି ଫାଷ୍ଟ ଯାଇ ମିଷ୍ଟରଙ୍କ ପାଇଁ ଟିଫିନ୍ ବନେଇ ଦେଇଛି। ଦେଖିପାରୁଥିବେ, ଟିଫିନ୍ ବି ତାଙ୍କର ରେଡ଼ି କରି ଥୋଇ ଦେଇଛି, କାଳେ ମୋର ଲେଟ୍ ହେଇଯିବ। ତ ତାଙ୍କର ରୁଟି ପୋଟଳ ଆଳୁ ଭଜା ବନେଇଦେଲି ଟିଫିନ୍ରେ। ଆଉ ଏଇଠି ଦେଖିପାରୁଥିବେ, ଆଇରନ୍ କରୁଥିଲି। ଆଇରନ୍ ପାଇଁ ହିଁ ଏତେ ଝାଳ। କେତେ ସାରା ଡ୍ରେସ୍ ପଡ଼ିଛି ଆହୁରି ଆଇରନ୍ କରିବା ପାଇଁ। ପ୍ରକୃତ କଥା ହେଲା, ମୋ ମିଷ୍ଟରଙ୍କ ଡ୍ରେସ୍ କେମିତି ଆଇରନ୍ କରେ ନା, ସେ ଯେବେ ପିନ୍ଧିକି ଯାଆନ୍ତି, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆଇରନ୍ କରି ଦେଇଦିଏ। କିନ୍ତୁ ଏବେ ଖରାଦିନେ କ'ଣ ହେଉଛି ନା, ଲାଇନ୍ର ବହୁତ ଇସ୍ୟୁ ରହୁଛି, କରେଣ୍ଟ ଇସ୍ୟୁ ରହୁଛି। ମାନେ ଠିକ୍ ସେ ଅଫିସ୍ ବାହାରିଲା ଟାଇମ୍ରେ ନହେଲେ ସକାଳ ଟାଇମ୍ଟା ପୁରା ଲାଇନ୍ କାଟି ଦେଉଛନ୍ତି, ଯେଉଁଥିପାଇଁ କି ଥରେ ବିନା ଆଇରନ୍ ବାଲା ଡ୍ରେସ୍ ପିନ୍ଧି ଯାଇଥିଲି ଆଉ ମୋତେ ଭଲ ଲାଗିଲାନି। ତ ମୁଁ ସେଇଥିପାଇଁ କ'ଣ କରିବି ଭାବୁଛି, ତାଙ୍କର 8 10ଟା ଡ୍ରେସ୍କୁ ଏକାଥରେ ଆଇରନ୍ କରିକି ହ୍ୟାଙ୍ଗରରେ ଟଙ୍ଗେଇକି ଭିତରେ ରଖିଦେବି, ତେଣିକି ସିଏ ପିନ୍ଧିକି ଯିବେ ଆରାମସେ, ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଏଇଆ ଭାବିଛି। ଏଇଆ ଭାବିକି ଆଇରନ୍ ବାହାର କରିକି ଆସିଲି। ଭାବିଲି ରୋଷେଇବାସ ଜଲ୍ଦି ସାରିଦେଲେ ସକାଳ ଟିଫିନ୍ଟା ମୋତେ ଟିକେ ଟାଇମ୍ ମିଳିଯିବ କରିବା ପାଇଁ। ତ 8ଟାରୁ ମୋତେ ଟାଇମ୍ ମିଳିଗଲା କରିବା ପାଇଁ। 8ଟାରୁ 9ଟା ପର୍ଯ୍ୟନ୍ତ ମୁଁ ଟିକେ ପ୍ରେସ୍ କରିଦେବି ଭାବିଥିଲି ଏସବୁ ଡ୍ରେସ୍ ଗୁଡ଼ା। ହେଲେ ଏମିତି ଗରମ ହେଉଛି ପୁରା, ଦେଖନ୍ତୁ, ପୁରା ଝୋଳ, ମାନେ ଏତେ ଗରମ। ପୁଣି ଏ ଫ୍ୟାନ୍ର କାପାସିଟର କ'ଣ ହେଇଛି କେଜାଣି, ଫ୍ୟାନ୍ ପୁରା ଏମିତି ବୁଲୁଛି ଯେମିତି ଦୁଇରେ ବୁଲୁଛି ସେଇଭଳିଆ। ଏତେ କଷ୍ଟ ଭିତରେ ମୁଁ କହିଲି ନାଇଁ, ଏବେ କରିବିନି। ଏବେ ମାତ୍ର ତାଙ୍କର ଗୋଟେ ବ୍ଲୁ ସାର୍ଟଟା କରିଦେଇଛି ଆଉ ତାଙ୍କର ଗୋଟେ ବ୍ଲାକ୍ ପ୍ୟାଣ୍ଟଟା କରିଦେଇଛି ଆଇରନ୍, ବାସ୍ ସେତିକି। ଆଉ ବାକି ଯେଉଁ ଡ୍ରେସ୍ ଗୁଡ଼ା ଅଛି, ମୁଁ ମୋର ଆରାମସେ ଏସି ଲଗେଇକି ବସିକି କରିବି, ମିଷ୍ଟର ଯାଇସାରିଲା ପରେ ଖାଇ ପିଇ ସାରିକି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି, କିନ୍ତୁ କରିବି। ଯାହା ହେଇଗଲେ ବି ଆଜି ସବୁଗୁଡ଼ା ଡ୍ରେସ୍ ଆଇରନ୍ କରିବି, ନହେଲେ ସେ ହଇରାଣ ହେଇଯାଉଛନ୍ତି ଅଫିସ୍ ପିନ୍ଧିକି ଗଲାବେଳକୁ ନା। ଆଉ ଆମର କାମ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିଥିବେ, ଆମର କାଲି ର ମେଟେରିଆଲ୍ ସବୁ ଆସିଥିଲା। ତ କାଲି ଷ୍ଟାର୍ଟ ହେବାର ଥିଲା କାମ, ବଟ୍ କାଲି ଷ୍ଟାର୍ଟ ହେଇପାରିଲାନି, କାହିଁକିନା ମିସ୍ତ୍ରୀ ଟିକେ ଆସିଲେନି, ତ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ଆଜି କିନ୍ତୁ ଫାଇନାଲି ହେବ। ତ ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ କାମ ହେଉଛି। ଆଉ ଏଠି ନାନୀ ଆମର ସକାଳୁ ସକାଳୁ, ମୁଁ ଆଜି ଆଉ ଠାକୁର ପୂଜା କଲିନି, ନାନୀ ତାଙ୍କର ଠାକୁର ପୂଜା କରିଦେଇଛନ୍ତି। ଭାତ ବସାଉଛ? କ'ଣ ମାନେ ହାଲକା ଫୁଲକା ଖାଇଦେବା, ଝାଲମୁଢ଼ି କରିକି ଖାଇଦେବା, ନହେଲେ ଆମ୍ବ ଖାଇଦେବା, କେତେ ଜିନିଷ ଅଛି। ଏବେ ମୋର ସକାଳେ କିଛି ଖାଇବାକୁ ଇଚ୍ଛା ହେଉନି ଗରମରେ। ବାସନ ଗୁଡ଼ା ସଜେଇ ଦେଇକି ଭାତଟା ବସେଇଦିଏ। ଆଉ ଏଇଠି ଆମର ଅଂଶୁଲୁ ବସିଛି। ହଇ କହୁନୁ। ଆମର କାମ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ସାଉଣ୍ଡ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ କାମ ଚାଲିଛି। Cycle cycle. ଆଜି ପୁରା କାଟିକି ମନ୍ଦିରଟା ରେଡ଼ି କରିଦେବେ, କାଲି ପ୍ଲାଏ ପକେଇବେ ନା। ଏଇଟା ଆମ ଠାକୁରଙ୍କ ପାଇଁ ମନ୍ଦିର ତିଆରି ହେଉଛି। ଏଇଠି ଆମ ଅଂଶୁ ବସିକି କାମ ଦେଖୁଛି। ଜଗିଛୁ? ଖାଇଦେଇକି ଆସିବୁ, ଯା ଜଗିବୁ ଯା। ଖାଇଦେ, ଜଗିବୁ। ଆସ, ଆମର ଝାଲମୁଢ଼ି ବନେଇବା। ନାଇଁ, ବାବୁ ଯାଉ ଛତୁଆ ଖାଇବେ, ଝାଲମୁଢ଼ି ଅଳ୍ପ ଦୁଇଟା ଦେବା ତାଙ୍କୁ। ଆଉ ସେ ଲେଟ୍ ମାନେ ଅଧଘଣ୍ଟା ଲେଟ୍ରେ ଆମର ବାହାରିବେ। 9ଟା ଯାଇଥାନ୍ତେ, 9:30ରେ ଯିବେ। ମୁଁ ଭାବିଲି 11ଟା ଆଡ଼େ ଯିବେ ବୋଲି, ଭାବିଲି ଭାତ ଫାତ କରିଦେଲେ ଖାଇ ଦେଇଯିବେ। ଭାତ ବସିଗଲା, ଏବେ ଡାଲମା ବସେଇବା।
ସେଲ୍ଫି କ୍ୟାମେରା।
ଆମର ଆଜି ଅଲଗା ପ୍ରକାର ଝାଲମୁଢ଼ି ହେଉଛି, ଅଲଗା ପ୍ରକାର ଝାଲ। ପୁରା ଏଥିରେ ଗାଣ୍ଠିଆ, ମକା ଚିପ୍ସ, ଆଉ ଗୋଟେ ଜିନିଷ ପକେଇବି।
ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ବି ଚିପୁଡ଼ି ଦେଇ ସାରିଲିଣି। ମୋର ପ୍ରୋବ୍ଲେମ୍ ନା କ'ଣ? ଆକୁ ସବୁ ଘାଣ୍ଟିକି ଗୋଟେ ସ୍ପେଶାଲ ଝାଲମୁଢ଼ି କରିବା ଆଉ ଖାଇବା। ସକାଳେ ଝାଲମୁଢ଼ି ଖାଇବା। ମିଷ୍ଟର ଟିକେ ଲେଟ୍ରେ ଯିବେ, ତ ସେ ଏବେ ଝାଲମୁଢ଼ି ଖାଇଦେବେ, ଗଲା ବେଳେ ତାଙ୍କର ସଫା ଖାଇକି ଯିବେ। ଚାଲ ଖାଇବା ଖାଇବା। କାଟିଅ କାଟିଅ, ଭୋକ ହେଲାଣି, ଖାଇଚାଲ। ରେଡ଼ି ଆମର ଝାଲମୁଢ଼ି, ଦବା ମିଷ୍ଟରଙ୍କୁ। ଧନମଣି, ନିଅ।
ଏତେ କଣ ଆଣୁଛ?
ତମ ସବୁ ବା, ତମର ସବୁ, ମୋର ବି ଅଛି ଏତିକି। ହଉ, ଖାଇଦେବା, ଚୋବେଇଦେବା ବସିକି ଏଠି କାମ ଦେଖି ଦେଖିକା। ପାପିଲିକି ଦିଟା ଦିଏ ଦେଲ। ପାପିଲି ଅନେଇଛି, ତାକୁ ଦିଟା ଦିଏ। ଆସ, ଚେୟାରେ ଦେ। ପପୁଲୁ, ଭଲ ଲାଗୁଛି? ତାର ଏଇଟା ଫେଭରେଟ୍ ନା। ବସିକି ଖାଇବା ଆସ ଏଠି। ଏଇଠି ଆମର ଦ୍ୱିପହର ରୋଷେଇ ପାଇଁ କଟାକଟି ଷ୍ଟାର୍ଟ ହେଲାଣି। ଡାଲମା ହେବ, ଭେଣ୍ଡି ଭଜା ହେବ। ତ ଡାଲମା ପାଇଁ କଟା ଚାଲିଛି, ଭେଣ୍ଡି କଟା ହେବ। ଆଉ ଏଇଠି ଆସିଲେ ଧନମଣି। ଧନମଣି ଆଜି ଅଫିସ୍ ଯାଇନାହାନ୍ତି, ଲେଟ୍ରେ ଯିବେ। କାମ ଧନମଣି କେତେ ବାଟ ଗଲା?
କାମ ଅଧା ଅଧି ହେଇଛି।
ଅଧା ଅଧି। ସେଠି ଗୋଟେ ପିଲାଟା ଜଗିଥିଲା କାମ, ଆସିଲା।
ଦେନ୍ ମିଷ୍ଟର ଏଇଠି ତାଙ୍କର ବାହାରି ଗଲେ ଅଫିସ୍, ତାଙ୍କର ଟାଇମ୍ ବି ହେଇଗଲାଣି। ସେ ଅଧଘଣ୍ଟା କହିକି ପାଖାପାଖି ଦେଢ଼ ଘଣ୍ଟା ଭଳିଆ ରହିଗଲେ। ଆଉ ଆମର କାମ ତ ସରିନି, ତ ମିଷ୍ଟର କହିଲେ ମୁଁ ଯାଉଛି, ତୁମେ ଟିକେ ଦେଖାଦେଖି କରୁଥିବ। ତ ସେ ତାଙ୍କର ବାହାରି ଗଲେ। ଆଉ ତାଙ୍କର କଲ୍ ବି ଆସିଲା ନା ଅଫିସରୁ, ତ ନହେଲେ ସେ ଆଉ ଟିକେ ଲେଟ୍ ପର୍ଯ୍ୟନ୍ତ ଥାନ୍ତେ। ବଟ୍ ଆମ ସଣ୍ଡେ କରିବାର ପ୍ଲାନିଂ ଥିଲା ଏସବୁ, ବଟ୍ ସଣ୍ଡେ ଯେହେତୁ ମିସ୍ତ୍ରୀ ମିଳିଲେନି, ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ରହିଗଲା। ଆଉ ଆଜି ଟିକେ ଏମିତି ପ୍ରୋବ୍ଲେମ୍ ହେଇଗଲା। ଆଉ ଘରେ କେହି ନଥିଲା ବେଳେ ଏମିତି କାମଧନ୍ଦା ହେଲେ ମୋତେ ଟିକେ ଭାରି ଟେନସନ୍ ଲାଗେ। ମାନେ ଘର କାମ କରିବି ନା ସେପଟେ ଦେଖିବି, ତ ଏଇଭଳିଆ ଟିକେ ଟେନସନ୍ ରୁହେ। ତଥାପି ଯାହା ବି ହଉ, ମିଷ୍ଟର କିନ୍ତୁ ଗଲା ପରେ ହିଁ ସେମାନେ ପଳେଇଲେ, କହିଲେ କି ଅଠା ଫଟା ଲାଗିଛି, ନେକ୍ସଟ ଡେ ପୁଣି କାମ ହେବ। ତ କାମ ଆଜି ସରିଲା ନାହିଁ, ତ ଆହୁରି ବହୁତ ଗୁଡ଼ିଏ କାମ ବାକି ଅଛି। ଆଜି ଜଷ୍ଟ ଟିକେନାକୁ ହେଲା। ତ ଆପଣମାନେ ତ ସବୁଦିନ ବ୍ଲଗ୍ରେ ଦେଖିବାକୁ ପାଇବେ ଟିକେ ଟିକେ କରି, ତ ଫାଇନାଲ୍ ଲୁକ୍ ବି ଆପଣମାନେ ଦେଖିପାରିବେ। ତ ସେଥିପାଇଁ ବ୍ଲଗ୍ଟା କଣ୍ଟିନ୍ୟୁଅସ୍ ଦେଖନ୍ତୁ।
ବର୍ତ୍ତମାନ ଟାଇମ୍ 2:30 ହେଲାଣି। ତ ଏବେ ସାଙ୍ଗେ ସାଙ୍ଗେ ଆମେ ଡାଲମା ଭଜା ବନେଇ ବୁନାକି ଆଣିଲୁ। ଡାଲମା ସିଝେଇ ଦେଇଥିଲୁ, ଜଷ୍ଟ ବଘାରିଲୁ, ଖାଇଲା ବେଳେ ଗରମା ଗରମ ଖାଇବୁ ବୋଲି। ଗରମ କିନ୍ତୁ ନାହିଁ, ସେ ବଘାରିକି କେତେ କାମ ସରିକି ଆସିଲା ବେଳକୁ ଥଣ୍ଡା ହେଇଯାଇଛି। ଆଉ ମୁଁ ଡ୍ରେସ୍ ଅଳ୍ପ କିଛି ଆଇରନ୍ କରିଥିଲି, ଆଉ ବାକି ଗୁଡ଼ା ପଡ଼ିଛି। ଯେହେତୁ ଗରମ ଲାଗୁଥିଲା, ଭାବିଲି ଖାଇସାରିଲା ପରେ ଏସିଟା ଲଗେଇକି ଆରାମସେ ଆଇରନ୍ କରିବି, ଏତେ ଗରମ ଲାଗିବନି। ତ ଆଇରନ୍ କରିବି ଖାଇସାରିଲେ। ତ ମୁଁ ଦେଖାଉଛି ଆଜି ଆମର ଲଞ୍ଚରେ କ'ଣ ଅଛି। ଏଇଠି ଆମର ଆଜିର ଲଞ୍ଚ ପ୍ରିପେୟାର ହେଇଯାଇଛି। ଆଉ ଲଞ୍ଚରେ ଆମର ଆଜି ଅଛି ଉଷୁନା ଭାତ, ତା ସହିତ ଗୋଟା ଭେଣ୍ଡି ପିଆଜ ଭଜା। ବାସ୍, ମସଲା ମସଲି କିଛି ଦିଆହେଇନି, ସେମିତି ପ୍ଲେନ୍ରେ ଭଜା ହେଇଛି ଗୋଟା ଭେଣ୍ଡି, କେବଳ ସୋରିଷ ପଡ଼ିକି। ଆଉ ଏଇଟା ହେଲା ପୋଟଳ ଆଳୁ ଭଜା, ସକାଳେ ଯେଉଁ କରିଥିଲି ମିଷ୍ଟର ନେବା ପାଇଁ। ଆଉ ଏଇଟା ପୁରା ସାଦା ଡାଲମାଟା, ପିଆଜ ଫିଆଜ କିଛି ପଡ଼ିନି, ସେମିତି କିଛି ନାହିଁ, ବାସ୍ ବନେଇଦେଲୁ। ଆଉ ମୋର ଗୋଟେ ଆମ୍ବ। ବାକି ନାନୀଙ୍କର ସବୁ ସେମ୍, କିନ୍ତୁ ସେ ଆମ୍ବ ଖାଇଲେନି, ସେ ଖାଇବେ ଆଚାର, କୋଳି ଆଚାର। କେମିତି ଲାଗୁଛି ଭେଣ୍ଡି ଭଜାଟା? ଖାଇଲଣି ଟି? ମୋତେ ବି ବଢ଼ିଆ ଲାଗିବ, ମୁଁ ଜାଣିଛି, ଖାଇଛି। ତ ଚାଲନ୍ତୁ ଫଟାଫଟ ଖାଇଦେବା।
ତ ଆଜି ମୁଁ ଆପଣମାନଙ୍କୁ ଆମର ଖାଇଲା ବେଳର ଭିଡ଼ିଓଟା ସେୟାର କରିଛି। ବହୁତ ଜଣ କୁହନ୍ତି କି ଦିଦି, ତୁମେ ଖାଇଲା ବେଳେ କ'ଣ ପାଇଁ ଭିଡ଼ିଓ ବନେଇକି ପକାଉନ? ଆକ୍ଚୁଆଲି ଖାଇଲା ବେଳେ ଭିଡ଼ିଓ ବନେଇବାକୁ ମୋତେ ଭଲ ଲାଗେନି, କାହିଁକିନା କିଏ କେମିତି ଖାଉଥିବ, ଭଲ ଲାଗିବ କି ନାହିଁ। ଆଉ ମୁଁ ବି କେମିତି, ମୁଁ ପୁରା ସ୍ଲୋ ସ୍ଲୋ ଖାଏ, ତ ସେଥିପାଇଁ ମୁଁ କ'ଣ କରିଛି ନା ପୁରା ସ୍ପିଡ଼ ମୋସନରେ ଭିଡ଼ିଓଟିକୁ ପକାଇ ଦେଇଛି। ତ ଆପଣମାନେ ଦେଖିକି ବିଲକୁଲ ହସିବେନି, କାହିଁକି ନା ଖାଇଲା ବେଳେ ତ ହସ ହିଁ ଲାଗୁଛି ଦେଖିଲା ବେଳକୁ। ଆମେ ଏତେ ସ୍ଲୋ ଖାଉଥିଲୁ ଯେ ମୁଁ ଭାବିଲି ନାଇଁ, ଗୋଟେ କାମ କରିବା, ପୁରା ସ୍ପିଡ଼ ମୋସନ୍ ପକାଇଦେବା। ଆଉ ଖାଇଲା ବେଳେ ନା ଦୁନିଆ ଯାକର କଥା ମନେ ପଡ଼େ, ଇଆଡ଼ୁ ସିଆଡ଼ୁ ସିଆଡ଼ୁ ସବୁ କଥା ମନେ ପଡ଼େ। ତ ଆମ ଦୁଇ ଜଣଙ୍କ ଭିତରେ ଡିସ୍କସନ୍ ଚାଲିଛି, ଆଉ ନାନୀ କହୁଛନ୍ତି, ଆରେ ଆମେ ଯାହା କଥା ହେଉଛନ୍ତି ସେଇଟା ତ ରେକର୍ଡ଼ ହେଉଛି। ମୁଁ କହିଲି, don't worry, ଆମେ କ'ଣ କରିବା ନା ତାକୁ ସ୍ପିଡ଼ ମୋସନ୍ ପକେଇକି ଭଏସ୍ ଓଭର୍ ଦେଇଦେବା, ତ କିଛି ଟେନସନ୍ ହିଁ ନାହିଁ। ତ ନାନୀ ଟିକେ ହିଚକିଚ ହେଉଥିଲେ କଥା ହେବା ପାଇଁ, ତ ସେଇ ବିଷୟରେ ଆମେ କଥା ହେଇକି ହସୁଛୁ।
ସନ୍ଧ୍ୟାବେଳ ସ୍ନାକ୍ସରେ ଅଛି କଳା ସୋଲା, ତାକୁ ସିଝେଇ ଦେଇଛୁ, ଆଉ ଟିକେ ଫ୍ରାଏ କରିକି ଖାଇବା। ତ ଏଠି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଦେଇଛି। ତ ଏଇଟା ବି ହେଇଗଲାଣି। ତ ଏବେ ଏଥିରେ ଆମେ ସୋଲାଟା ପକାଇଦେବା ଆଉ ତାକୁ ଫ୍ରାଏ କରିଦେବା। ତ ଆସନ୍ତୁ, କିଏ କିଏ ଖାଇବେ ସୋଲା ଫ୍ରାଏ? ବହୁତ ହି ଟେଷ୍ଟି ଜିନିଷଟିଏ। କାହାକୁ କାହାକୁ ଭଲ ଲାଗେ କହିବେ। ଫ୍ଲାସ୍ରେ କଲର୍ଟା କ'ଣ ଏମିତି ଆସୁଛି? ଫ୍ଲାସ୍ ଅଫ୍ କରିଦେଲେ ବଡ଼ ସୁନ୍ଦର କଲର୍ଟି ଆସୁଛି, ଆଉ ରିଅଲରେ ତ ଆହୁରି ସୁନ୍ଦର ଦେଖାଯାଉଛି। ତ ଆସନ୍ତୁ, କେଉଁ କେଉଁମାନେ ସୋଲା ଫ୍ରାଏ ଖାଇବେ।
ଦେନ୍ ଏଇଠି ଆମର ଡିନରରେ ଆଜି ଭାତ ଅଛି। ତ ମିଷ୍ଟର ଆଉ ନନା ଦିନରେ ଖାଇନଥିଲେ ଯେହେତୁ, ତାଙ୍କ ପାଇଁ ଗରମ ଭାତ ଅଛି। ଆଉ ଏଇଠି IPL match ଚାଲିଛି, ତା ସହିତ ଆମର ଡିନର୍ ବି ଚାଲିଛି। ତ ଚାଲନ୍ତୁ ଫଟାଫଟ ଡିନର୍ କରିବା। ଆଉ ମୋର ଏଠି ଦହି ପଖାଳ ଅଛି, ନାନୀଙ୍କର ବି ଦହି ପଖାଳ। ଆଉ ଭୃସଙ୍ଗ ପତ୍ର ଛିଡ଼େଇକି ନେଇ ଆସିଛୁ, ଟିକେ ଚକଟି ଦେବୁ। ତା ସହିତ ସେ ମିଠା ଆମ୍ବ, ଆଉ ଏଇଠି ରହିଲା ଜହ୍ନି ବାଇଗଣ ଚଟଣି। ତ ଚାଲନ୍ତୁ କରିବା ଡିନର୍।